ଟ୍ରଫି ଦିଟା ଦିଆଯାଇଛି।
ଖାଇବା ଜିନିଷ ଥିଲା ଯେ।
କଣ ତ ଅଛି?
ନା, ଆଉ
ବାह ବାह।
ଆମେ ଏଥର କିଛି ନୂଆ ଭାବିଛୁ। ଆମେ ଗୋଟେ ରାକ୍ଷୀ ସ୍ପେଶିଆଲ ଗୋଟେ ରାକ୍ଷୀ, ମାନେ ରାକ୍ଷୀ କରି, ମାନେ ରାକ୍ଷୀ ଅଛି, ସେଇଟା ଗୋଟେ କେକ୍ ଟେ ନନା ଯାଇକିନା ଧନା ହେଇଛି, ସେଇଟାକୁ ଆମେ ସମସ୍ତେ ଯାକ ଭାଇ ଭଉଣୀ ମିଶିକିନା କାଟି ତାକୁ ଆଜି ମର୍ଡର କରିବୁ।
କେକ୍ ଆଇଗଲା, ସ୍ପେଶାଲ ରାକ୍ଷୀ ସ୍ପେଶାଲ।
ଛୁରୀ ଆଣିବ ନାହିଁ କେକ୍।
ଛୁରୀ ଆଣ। ଦେଖ ଦେଖ, ଆମ ରାକ୍ଷୀ ଏଟା ସୁନ୍ଦର ରାକ୍ଷୀ। ଦେଖ, ଆମ କେକ୍ ଟାର ରାକ୍ଷୀଟା କେମିତି ହେଇଛି।
କେକ୍ ଟା କେମିତି ହେଇଛି?
ରାକ୍ଷୀ ସ୍ପେଶିଆଲ କେକ୍ ଦେଖିଲା, ଝିଟିପିଟି, ସତ କହୁଛି। ତୋ ହାତ ଆମେ ସବୁ ଧର ସମସ୍ତେ।
ରେଡି?
ଏ ମୁଇଁ ଦେଖା।
ରେଡି ତ?
ହାପି।
ଆଉ ଟିକେ ମୁଁ କାଟିଦିଏ।
ମୋ ବାବା ଟିକେ କାଟିଦବ, ମୋ ବାବା ଟିକେ କାଟିଦବ।
ଆମ ପୁଅ ଟିକେ।
ସମସ୍ତେ କାଟିବେ।
ହାପି ରକ୍ଷାବନ୍ଧନ।
ଏଇଠି ବାବା ଟିକେ ଲଡୁ ଦିଆ।
ଆପଣ ମାନ ସମସ୍ତଙ୍କ ପାଇଁ।
କେକ୍।
ଆଉ ଆପଣ ସମସ୍ତଙ୍କ ପାଇଁ ହାପି ରକ୍ଷାବନ୍ଧନ କହିଦିଅ ଆଉ।
ବେଶୀ ଖାସ କରିନା ସବୁ ଭାଇମାନଙ୍କ ପାଇଁ।
ହଁ, ଠିକ କଥା।
ମୁଁ ହିଁ ସମସ୍ତଙ୍କୁ ଖୋଇ ଦଉଛି, ଆଉ ଝିଅମାନେ ସବୁ ଖୋଇ ଦିଅନ୍ତି ନିଜ ନିଜ ଭାଇମାନଙ୍କୁ।
ରାଇଟ୍, ଇଆଡ଼ୁ ଭାଇ।
ରାଇଟ୍ ନା ଲେଫ୍ଟ?
ଆଉ ଖାସ କରିନା ଏଇଟା ହଉଛି ଆପଣ ମାନ ଦେଖାଗଲି, ଖାସ କରିନା ହଉଛି ଏଇଟା ଆପଣ ମାନଙ୍କ ପାଇଁ, ଆଉ ମୋର ପ୍ରତି ଭାଇ ଯୋଉମାନେ ବି ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଇଁ। ଏ ରାକ୍ଷୀର ଡୋର ଛିଡେଇ ଦିଅ। ନନା, ଏଇଟା ତୋ ପାଇଁ ରାକ୍ଷୀର ଡୋର।
ରାକ୍ଷୀ ଫିତାଟା ବଢିଆ ଲାଗୁଛି।
କେକ୍ କଟିଂ ବି ସରିଗଲା। କିଏ କଣ ଗିଫ୍ଟ ଆଣିଛ ଦିଅରେ?
ଭାଇ ତ।
ଆଗ ସେ ବାଡୁ।
କୋଉ ଭାଇ ଦେବେନି?
ଆଗ ସେ ବାଡୁ ଷ୍ଟାର୍ଟ, ଶିବା ଗିଫ୍ଟ ଦିଅ। ଗିଫ୍ଟ।
ଘରେ ଅଛି ନବ, ଘରେ ଅଛି ନବ।
ଘରେ ଅଛି ନବ।
ମୁଁ ଆଣିଦେବି ଖାଲି, ଆଉ କେହି ଆଣିଦେବେନି।
ମୁଁ ଏବେ ଆଉ ଗୋଟେ ଆଣିଛି।
ହଁ।
ମୁଁ ଏବେ ଆଣିଛି, ମତେ ରାକ୍ଷୀ ନ ବାନ୍ଧିଲେ ମୁଁ ଆଣିଛି।
ରାକ୍ଷୀ ବାନ୍ଧୁନି ନାହିଁ, ଆକର ରାକ୍ଷୀ ସହୁନି।
ସବୁ ସହୁନି।
ସହୁନି। ନେ ତ ଗିଫ୍ଟ ଖୋଲିଲେ।
ଏଇଟା ବସ ଦେଖିଲ।
ମୁଁ ଯା ବାହାରିବ, ମୁଁ ଏଇନା ବି ଅଧା ଖାଇବି।
ଖାଇବା ଜିନିଷ ଥିଲା ଯେ।
କଣ ତ ଅଛି?
ବେଶୀ ବାସ କଥା କହିଲା କି ଚପଲ ଚୁପଲି ଦିଟା।
ଚପଲ
ଚପଲ।
ଆପଣ ଗିଫ୍ଟ।
କଣ ଏଇଟା ବି ଗିଫ୍ଟ?
ତ ତୁ କହୁଥିଲୁ ଚପଲ ପିନ୍ଧିବୁ ନା, ହେଇ ଯୋଉ ମସଡୁ ରାତି ଅନିଦ୍ରା ହେଇନା ଚପଲ କିଣି ଯାଇଛି, ଜାଣିଛୁ ନାଇଁ? ମସଡୁ ରାତି ଅନିଦ୍ରା ହେଇକି ଚପଲ କିଣିଗଲା, ହେଲା ଟାଣିବେ। ହଁ, ତୁ ଚାବିଟା ତା କାଇଁ, ଆର ଚାବିଟା?
ମଝିରେ କେଞ୍ଚି ଦିଅ। ତା ଭିତରେ ଅଛି। ଇସି।
ପେଟି ଭିତରେ ପୁଣି ଜିଓ ପେଟି ବାହାରିଲା ନା ତ?
ଜିଓ ଫାଇବର ଗୋଟେ ଦେବେ କି?
ଜିଓ ଫାଇବର ଆମର ଗୋଟେ।
ଆଗ ବାହାରିଲା ଆମିର ଖାନ, ତାପରେ
ଶାହରୁଖ ଖାନ ଆଇବ।
ନା ନା, ଇଏ ଆଇଲା ଜିଓର, ଇଏ ଆଇଲା କଣ ତ?
ଅମ୍ବାନୀ।
ଅମ୍ବାନୀ।
ଅମ୍ବାନୀ ସାର୍, ଆପଣ ତ ଧନୀ ଲୋକ ଆଉ।
ଆପଣଙ୍କୁ ଆଉ କିଛି କହିହବନି।
ଜିଓ ରହିଲାଣି ମୋର।
ମଲା ଯା।
ମୋବାଇଲ।
ଆଇଫୋନ ଟାଇ।
ଆଇଫୋନ ଏବେ ବାହାରିଛି ଗୋଟେ ନୂଆ ମୋବାଇଲ।
ହଁ ପରା।
ମୁହଁ।
ତାହେଲେ ଟିକେ ଟିକେ
ମୁହଁ ଧୋଇଲା ଆସେ।
ତାପରେ ଜଣା ପଡିଲା।
ଇଏ କାଗଜ।
ବାह ବାह।
ପର୍ସ।
ବାह ବାह।
ଏ।
ବାह ବାह।
ବାह ବାह। ଇଏ ଆହୁରି ଗୋଟେ।
ଚେନେ ଚେନେ, ଇଏ ଆମକୁ କହୁଛି ସିଆଡ଼େ ନା ନଥିବ ଚେନେ। ସିଓର ଚେନେ।
ନା, ଆଉ
ଚପଲ ପେଟିରେ କହୁଛି ଚେନ ନଥିବ, ଏଇଠି ଚେନ।
ଏଇଟା ଚେନ୍।
ଦେଖୁନୁ କି ଆମ ଆଇଫୋନ ର ତ କଣ ହେଲା?
ଆଇଫୋନ ଟା ତ ଆଉ।
ଆଇଫୋନ।
ଏଇ।
ନା, ତୁ ଆଗ ଦେଖେ।
ଭଗବାନ, ଇଏ ଭଗବାନ।
ଭଗବାନ।
ଇସି ଆଇଫୋନ।
ଭଗବାନ।
ଭଗବାନ।
ଇଏ ଭଗବାନ।
ଫୋନ ଥିଲେ ଓଜନ ଲାଗିଥାନ୍ତା ଜାଣିଛି, ଫୋନ ନାହିଁ।
ଏଟା ଫୋନ ନାଇଁ, ଟଙ୍କି ସାରିଲେଣି ଆଗରୁ।
ଖାଲି ଆଇଫୋନ ପେଟି, ପୁଣି ଶୁଣ, ତିନିଟା କ୍ୟାମେରା।
13 ପ୍ରୋ।
ଚେନ ଆମେ କହୁଛୁ ନା।
ଏଇ ଆଇଫୋନ, ଆଇଫୋନ। ଏ ଏଇଟା ବି ଗିଫ୍ଟ, ଏଇଟା ବି ଗିଫ୍ଟ।
ସେ କହୁଥିଲା ନା ମୋର ଆଇଫୋନ ଆପଲ ଗୋଟେ ଦରକାର।
ମାନେ ଏଇଟା ପାଇଁ ଏତେ ପ୍ୟାକିଂ।
ଏଇଟା ଏଇଟା ତମେ କହୁଥିଲ।
ସୁପର ଡୁପର।
ସ୍ନେହା ପାଇଁ ସବୁ ବି ଖାଇ।
ବମ୍ଫର ଅଫର।
ଏ ତଳେ ଦେଖ କାଳେ ଥିବ।
କେତେ କଷ୍ଟରେ
ସେ ପୁଣି ଆହୁରି ଏଇଟା ବି ଚାଳିବ।
ଏ ପୋପାଡ଼େ ନାଇଁ, ମୁଁ ଖାଇବି।
ଖାଇବା ପାଇଁ।
ସେ ଆହୁରି ଖୋଜୁଛି କାଳେ ଏ ଭିତରେ ତ କଣ ଥିବ।
ଯେ ଏତେ ଅନ୍ନାର ମୋବାଇଲଟା ହେଲେ ଦେ ଦେ ତ ଖୁଲଟେ ଖାଲି ଦଉଛି।
ଇଏ।
ନାଇଁ, ଆଇଫୋନ ଟା ଆଇଛି ବୋଧେ।
ଚାବିଟା, ଚାବିଟା।
ଆଇଫୋନ ଟା ଆଇଛି।
ଆଇଫୋନ କି?
ଖୁଡ଼ାଟା କେତେ ଆଇଛି?
ଚାବିଟା, ଚାବିଟା ଧର।
କଣ
ଦେ ରେ।
କଣ କରିବ?
ଆଇଫୋନ ଟା ଆଇଛି।
କଣ କରିବା କୁହ? ଏଇଟା ନେଇନା ଖୁସି ହେଇଯ।
ଏଇଟା ମୁଁ ଦଉଛି, ଫଟୋ ଉଠେଇ ଦେ, ପକେଇଦେବି ଥମ୍ବନେଲରେ।
ମୁହଁଟା ଟିକେ ହସି ଦଉନ।
ଆମେ
ହଁ, ନା ବି ଆଇ ଆପଲ ଦିଆହେଇଛି।
ଆପଲ ଦିଆହେଇଛି।
ଆପେଲ, ଆପେଲ।
ଖଣ୍ଡିଆ ସେଉ ମୁଁ ଏଇଟା ଦେଇଛି କି ନାଇଁ କୁହ?
ଖଣ୍ଡିଆ ସେଉ ତମେ ଖୋଜୁଥିଲ।
କେତେ କଷ୍ଟ କରନା।
ଖାଲି ମୁଣ୍ଡିଟା ମୁଇଁ ପାଇଲିନି, ନହେଲେ ଲଗେଇଦେବି।
ମୁଣ୍ଡିଟା ବି ଅଛି ଏଇଠି।
ଅଛି ରେ ଅଛି।
ପୁରା ଆପଲ, ପୁରା ଆପଲ।
ଖୁସି ନାହିଁ, ଖୁସି ନାହିଁ।
ଆପେଲ ଟା ଆଇଛି ଗୋ, ତମେ ଯୋଉ ଏତେ ମନ ଦୁଃଖ କର। ଆପେଲ।
କେତେ ଏଇଟା ବାହାର କରିବା ପାଇଁ କେତେ ଓଳିଆ।
ମୁଁ ବି ଦେଖିଲି।
ଏଇଟା ବି ଖୋଲ, ଏଟା ଆଣିକି ଟିକେ ବାହାରିବ।
ଖୁସି ହବା କଥା।
ତଥର ପାଣି
ରାଗିରେ ଖୋଲୁଛି।
ଏଇଟା ଦେଇଛି କଣ କହିଲ?
ନା।
ଟ୍ରଫି ଦିଟା ଦିଆହେଇଛି।
ଓ ଭାଇ।
क्या है ये?
ଓ ଭାଇ, ତୋ ମୁଣ୍ଡରେ କଣ ଆଉ?
ଅଛି, ଅଛି, ଅଛି।
ଅଛି।
ଭିତରେ ଅଛି। ଲାଇନ ଦଉଛୁ।
କେମିତି ଏ ମା।
ଇଏ ଆମେ କଣ ତ ସାଙ୍ଗେ ସାଙ୍ଗେ ଖୋଲିବା ପାଇଁ ଦେଇଦେବୁ। ଓ ମାଇ ଗଡ୍, ଦାନ୍ତରେ ସେ ଛିଡଉଛି ଜରି।
ଏ ଜରି ଖାଇଦବ ଯେ।
କାଗଜ ଖାଉଛି ପାଟିରେ। ଇଏ ତ ଖାଇବାକୁ ଦବ।
ଫାଇନାଲି।
ଏଥର ଟିକେ ଖୁସି ଲାଗିଲା।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି।
ଦେଖିଲୁ?
ସେ ଯୋଉଟା ଦେଇପାରିବ ନା ତମେ?
ଏଟା ଡୁପ୍ଲିକେଟ ନହେଲେ।
ହେଇଛି ରେ ପୁଅ।
ରାଧାକୃଷ୍ଣ ଜୁଏଲର।
ତମେ କାଲି ରାତିରେ ହେଇଥିପାଇଁ ମତେ ଛାଡ଼ିଦେଇନ ପଳେଇବ।
ଆଉ ପୁଣି ରାତି ଅନିଦ୍ରା ହେନା ଗଲୁ ଆଉ।
ରାତି ଅନିଦ୍ରା।
ଆଉ 7ଟା ବେଳକୁ ଗଲୁ ଅନିଦ୍ରା।
ଏ ରୁହ ରୁହ, ଗୀତ ଆଉ ଥରେ ଟିକେ ଗାଇ ଦଉଛି।
ଗାଇଦିଅ, ଗାଇଦିଅ, ଗାଇଦିଅ।
କଣ?
ମନେ ପଡୁନି ତ ପୁଣି ଯୋଉ ଟାଇମରେ କିଛି ଦେବେନି, ସେଇ ଟାଇମରେ ବଢିଆ ବଢିଆ ଗୀତ ମନେ ପଡିବ। ଭାଇ ତତେ ମୋର ରହିଲା ରାଣ, ଗୋଟେ ସୁନା ଚେନ୍ ଦେଇଦେବୁ କଣ?
କି ଖୁସି, କି ଖୁସି! ଆଇଫୋନ ଟା ମିଳିଲାନି ଯେ।
ଆଇଫୋନ ହେଲେ ପୁଣି ଆଇବ।
ଆପୁଲ ମିଳିଛି।
ଏମିତି କୋଉ ଜିନିଷ ଆଶା କଲି, ସେ ଜିନିଷଟା ହେଇଦିନ ନୂଆ ଆଇଛି, ତାର ମାନେ।
ରୁହ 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 ରୁହ, ମୁଁ ଟିକେ ପିନ୍ଧେଇ ଦିଏ ତାକୁ।
ଏ ମୁଁ ଗୋଟେ ବଡ ସୁନାଟା କିଣିଛି।
ମୁଇଁ ଆକ୍ଚୁଆଲି ଏଇ କଥାଟା ତାଙ୍କୁ କେତେ ଦିନ କହୁଥିଲି, ମୁଁ ସୁନା ଚେନ୍ ଦରକାର, ସୁନା ଚେନ୍ ଦରକାର, ଆଣିନା ଦେଇଥିଲା।
ଏ ଖାଉଛୁ।
ଡୁପ୍ଲିକେଟ ଦେଇଛି ଏତେ ଛାଡ଼େ, ଅରିଜିନାଲ ହେଲେ କେତେ ଛାଡ଼େ?
ଅରିଜିନାଲଟା ବିଲ୍ ଚାହିଁଲେ ଦେଖିଦେବି ଅରିଜିନାଲ।
କୋଉଠି ବିଲ୍? ତୋର ବିଲ୍ ଅଛି?
ହଉଛି ତ ଏତିକି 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 ଠିକ।
ଦେଖି ଦେଖି କାହିଁକି?
ଏ ବିଲ୍ ଦେଇଦେ।
ଏ ଦେଖ, ଏଇଟା ରାଧାକୃଷ୍ଣ। ଦେଖ, ଏଇଟା ପୁଣି ମୋ ନନା ଦେଇଥିଲା ରୂପାଟା।
କେବେ ଦୁଃଖ।
ଦେଖ ମୁଇଁ କେତେ ଖୁସି।
ଦୁଃଖ ଖୁସି ମିକ୍ସ କରିଦିଅ।
ମୋ ସିକୁନ ହେଠେ ଦେଇନଥିଲା କିଛି, କିନ୍ତୁ ଘରଟେ ମୋ ବୋଉଟେ ଦେଇ ଦେଇକିନା ଯାଇଛି ଭାରି। ତ ଦେଖି ଫିଟେଇବା, ମୁଁ ସେଥିପାଇଁ ଦେଖିନଥିଲି ନା। ତ ବୋଉ ମତେ ଆସିଲାକୁ ଏନେ ଆର ଘରଠୁ ବୋଉ ମତେ କହୁଛି କି ସିକୁନୁ କଣ ଗୋଟେ ତୋ ପାଇଁ ଆଣିଦେଇଛି। ଦେଖିବା କଣ ଆଣିଦେଇଛି।
ଟି ସାର୍ଟ ଆଣିଦେଇଛି।
ବଢିଆ ଲାଗୁଛି। ୱାନ୍ କିରେ, ତୁ ଏଡେ ସୁନ୍ଦର ସୁନ୍ଦର ଚିହ୍ନି ଆଇଛି, ଏଡେ ସୁନ୍ଦର ସୁନ୍ଦର ଆଣିଦେଇଛି ମୋ ପାଇଁ। ବଢିଆ ଲାଗୁଛି ମତେ, ଅସମ ଲାଗୁଛି ପୁରା ଏକଦମ। ପୁଣି ମୋର ହେଇ କଲର ବି ନାହିଁ ନା, ସେ ବୋଧେ
ସେ ଆଣିଛି, ଏଇ ଅନୁସାରେ ଆଣିଛି।
ମୋ ଦିଦି ହେଇ କଲର ପିନ୍ଧୁନାହାନ୍ତି, ମୁଁ ନେଇଦେବି। Thank you Siku. ଆଉ ତ ଏଇଟା ରତି ଆଣିକିନା ଦେଇଦେଇଛି ଆଉ।
ଛୁଆ ଆଉ।
ମୁଇଁ ତା ଆଗରେ ଛୁଆ ନା। ତ ମୋ ନନାର ସବୁଠୁ ଏକ୍ସପେନ୍ସିଭ ଗିଫ୍ଟ।
ଲକେଟଟା ଏକା ନାହିଁ, ଲକେଟଟା ମୋ ମା ଦେଇଛି।
ମୋ ବୋଉ ଦେଇଛି। ମୁଁ ଏଇଟା କେତେ ଦିନଠୁ ପିନ୍ଧୁଛି, ପିନ୍ଧୁଥିଲି, ବାକି ମଝିରେ ସେଇଠୁ ସମସ୍ତେ କହିଲେ କି ଫିତାରେ ପିନ୍ଧୁଛି, ରେଡ୍ କଲର ଫିତାରେ। ତ ସମସ୍ତେ କହିଲେ ଯେହେତୁ ମତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଫିଟେଇ ଦେଇଥିଲି। କିନ୍ତୁ ରଖିଦେଇଥିଲା ମୋ ବୋଉ ଲକେଟଟା। ସେଇଠୁ ମୋ ନନା ଆଜି ଏଇଟା ଆଣିଦେଲା ଯେ ଏଇନା ସାଙ୍ଗେ ସାଙ୍ଗେ ମୋ ନନା ପୁଣି ଲକେଟଟା ଏଟାରେ ଗଳେଇକି ନଥିଲା। Thank you, thank you so much. ଏଭଳିଆ ଭାଇ ସମସ୍ତଙ୍କୁ ତ ମିଳେନି। ମୁଁ ଟିକେ ବେଶୀ ଲକି ଆଉ ଟିକେ ବେଶୀ ଭାଗ୍ୟବାନ, ସେଥିପାଇଁ ମୁଁ କିଛି ଜିନିଷ କହିବା ପୂର୍ବରୁ ସେ ଜିନିଷ ମୋ ପାଖରେ ଆଇକିନା ପହଞ୍ଚିଯାଏ। ମାନେ କୋଉ ଜିନିଷଟା ଏମିତି ୱିଶ୍ କରିଛି ଯୋଉ ଜିନିଷଟା ମୋର କେବେ ଫୁଲଫିଲ୍ ହେଇନି, ସବୁ ଜିନିଷ ଫୁଲଫିଲ୍ ହେଇଛି। ଆଉ ଆଗକୁ ପୁଣି ଯାହା ଯାହା ଥିବ ସେ ପୁଣି ଆଣିଦବ।
ସେ ବୋଲୁ।
ତମର ଗିଫ୍ଟ।
ସେ ବୋଲୁ, ତୁ କଣ ଦେଲୁ ତ?
ତତେ ଏତେ ରାକ୍ଷୀ ପିନ୍ଧେଇଲି।
ଦେଖେ ସେ ବୋଲୁର କେତେ ରାକ୍ଷୀ।
ବୋଉ ଦେଖ, ବୋଉ ବୋଉ, ତୁଇ ପୁଣି ମତେ ଏଇଟା ଦେଲୁ ଯେ ବେଶୀ thank you, ଯେହେତୁ ତୁଇ ମତେ ଲକେଟଟି ଦେଇଛୁ। ହଉ ଚାଲ ଯିବା ଖାଇବା, ଆମେ ସକାଳୁ ଖାଇବା। ତ ଦେଖିଲେ ଆମ ଘରେ ଏମିତି ହିଁ ସେଲିବ୍ରେସନ ହୁଏ। ଆଉ ଆପଣମାନଙ୍କ ଘରେ କେମିତି ସେଲିବ୍ରେସନ ହୁଏ ମତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆଉ ଯଦି କିଛି ଭୁଲ ରହିଯାଇଛି ତାହେଲେ ବି କହିବେ, ଆଉ ଯଦି କିଛି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ବି କହିବେ। ଏମାନେ କହୁଛି ସବୁ ମୋର ଭାଇ।
ଆଉ ଏଇ ଗିଫ୍ଟଟା କିନ୍ତୁ ତାକୁ ଲାଗିଲା।
କିନ୍ତୁ ଏଇଟା କିନ୍ତୁ ବେଷ୍ଟ। ଯଦି ଆଜିର ଭିଡିଓ ଭଲ ଲାଗିଥିବ ତାହେଲେ
ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ।